जाए बहार बड़ी मस्तानी है मेरे महबूबा बुबा, और मेरी जिंदगानी है मेरी महबूबा बुबा। और गुनगुनाए ऐसे जैसे बजती है घुंघरू कहीं पे, आके पर्वतों से जैसे बजती है घुंघरू कहीं पे। कौन है वो ऐसी सुहानी है मेरे महबूबा। जिंदगी अपना भर ऐसा क्या कर लिया, और आजकल तेरे मेरे प्यार के चर्चे हैं, तेरे को मालूम नहीं और सबको खबर हो गई तो क्या रंगीला रे। अरे प्यार जो बांधे जो सपनों की डोरी, किया तो जाए जो और खिला दे। ମନେ ପଡ଼ିବ କ'ଣ ସାର୍ କହୁଛନ୍ତି? 65 ମସିହାର ଗାନା ଇଏ, ଆଜିର
ଗାନା ଆଉ ବହୁତ ମନେ ପଡ଼ିବ। ବହୁତ ଭଲ ଭଲ ଭଲ।
ମୋର ଗୁହାଳ ନାହିଁ, ବାଘ ନାହିଁ କି ବାଇଶ ନାହିଁ।
ବାସ୍ ବାସ୍।
କୋଉଦିନ କୁଣ୍ଡା ଖାଇଲେ ତ ଖାଇଲି, କୋଉଦିନ ତୋରାଣି ପିଇଲେ ତ ପିଇଲି। ତାର କୋଉ ବାଘ ଅଛି ନା ବାଇଶ ଅଛି?
ଠିକ ଅଛି।
ମୁଁ ହମରାଜର ନୀଲେ ଗଗନ କି ଚାଲେ ମୁଁ ଲଗେଇ ଦଉଥିଲି କଣ୍ଟା ଇଏ ଟୋକା ବୟସରେ।
ଏଇଟା ବଇଛି।
ଏ ଟୋକା ବୟସରେ ମୁଁ ଲଗେଇ ଦଉଥିଲି। 72ରେ ରାଜକୁମାର ବୋଲୁଥିଲା, ଏ ନୀଲେ ଗଗନ କି ଚାଲେ, ଆଉ ବୋଲିବାର ତାକତ ନାହିଁ।
ନାହିଁ ଆଉ।
ସେ ଟୋକା ବୟସରେ ବୋଲୁଥିଲି ସାର୍। PBX board operator ଥିଲି ସାର୍, ଟେନସିଲ୍ କରୁଥିଲି, ଜେରକ୍ସ କରୁଥିଲି। ମୁଁ କାକୁଡ଼ି ବିକିଲେ ବି ଲୋକ ମୋତେ ଜାଣିଛନ୍ତି, ଅନେକ ଲୋକ ମୋତେ ଭୁବନେଶ୍ୱରରେ ଜାଣିଛନ୍ତି। ସବୁ IAS officer, ସେ ସବୁ ରିଟାୟାର୍ଡ଼ ହେଇଗଲେଣି। ତରୁଣକାନ୍ତି ମିଶ୍ର, ଶ୍ରୀନିବାସ ରଥ, ତାପରେ ଗଲେ ଯେ ମୀନା ଗୁପ୍ତା, DC Gupta, ତାପରେ ଗଲେ
ରିଟାୟାର୍ଡ ହେଇନାହାନ୍ତି।
ପ୍ୟାରୀମୋହନ ମହାପାତ୍ର, RK Bhujbal, ଇଏ ସବୁ ମୋତେ ଜାଣିଛନ୍ତି। ଆଜ୍ଞା। ହଁ, ମରିଗଲେଣି, ବୟସ ବୁଢ଼ା ହେଇଗଲେ। ଆଉ ମୋତେ ବହୁତ କିଛି ସାହାଯ୍ୟ କରିଛି। हुआ आपका हो बैठे और दिल की बैठे, और दिल की बैठे और जुबा हाय जुबा हो बैठे, आपसे प्यार हुआ आप खफा हो बैठे। ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଗୀତ ବୋଲିବି।
ଠିକ ଠିକ ଠିକ।
आजकल तेरे मेरे प्यार के चर्चे हर ज़ुबान पर, तेरे को मालूम नहीं और सबको खबर हो गई तो क्या हमने तुम प्यार में अरे ऐसा क्या कर लिया, अरे जिंदगी अपना भर ऐसा क्या कर लिया, तो आजकल तेरे मेरे प्यार के चर्चे हर जो। ଆଉ ସାର୍ ଲାଗନ୍ତୁନି ବୁଢ଼ା ସାଙ୍ଗରେ। ସାର୍, ମୁଁ ଟିକେ ଯାଉଛି ସାର୍, ମୁକ୍ତିର ହାୱା ଖାଇବି, ବୁଢ଼ା ଲୋକ ଆଉ।
ଡାଇଲଗ ହଉ, ଗୋଟେ ଗୀତ ବି।
ଆଉ ସାର୍, 8ଟାରୁ ଆଇଲି, କ'ଣ ଆଉ କ'ଣ, ବୁଢ଼ା ଲୋକ।
ସିଏ ବି ଗୋଟେ କଥା, ଆଉ ଗୋଟେ କଥା।
ଆସ ମ, ଖାଇକି ଯା। ଆସ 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 ଆସ। ମୋ ଭଳିଆ 62 ବର୍ଷ ବୟସରେ
ମାତ୍ର 62, ମୁଁ ହେଲେ 80 ବୋଲି।
ମୁଁ ଯେଉଁ ପରିଶ୍ରମ କରୁଛି, ଏଇଭଳିଆ ଯଦି ସେମାନେ ପରିଶ୍ରମ କରନ୍ତେ ସମାଜ ପାଇଁ, ଦେଶ ପାଇଁ, ବହୁତ ଭଲ ହୁଅନ୍ତା। କିନ୍ତୁ ଏଇ ଯେଉଁ ଠକାମି, ଚରସ ଖାଇବା, ଇଏ କରିବା, ସିଏ କରିବା, ବିଡ଼ି ଟାଣିବା, ଏପଟ ସେପଟ କରିବା, ଏଗୁଡ଼ା ସବୁ ନିନ୍ଦନୀୟ। ମୁଁ ବହୁତ ଖୁସିରେ ଅଛି, କାରଣ ମୁଁ ମୋ ନିଜ ଚେଷ୍ଟାରେ ମୁଁ ପରିଶ୍ରମ କରୁଛି, ମୁଁ ଠକାମି ନାହିଁ। ଆଉ ଏଇ ଯେଉଁ ଯୁବପିଢ଼ି, ଆଜିକାଲିର ଯେଉଁ ଯୁବପିଢ଼ି, ଏଇ ଯେଉଁ ଚରସ ଖାଇବା, ବିଡ଼ି ଟାଣିବା, ଏପଟ ସେପଟ କରିବା, ଏଗୁଡ଼ା ଦେଶ ପାଇଁ, ସମାଜ ପାଇଁ ନିନ୍ଦନୀୟ। ଏଟା କରିବା ପୁରା ନିନ୍ଦନୀୟ। ମୋ ଭଳିଆ 62 ବର୍ଷ ବୟସରେ ମୁଁ ଆଜି ଏଇ କାକୁଡ଼ି ବ୍ୟବସାୟ କରି, ମାନେ ମୁଁ ଏଥିରେ ବଞ୍ଚିବି ବୋଲି କରୁନି, କିନ୍ତୁ ମୁଁ ମୋର ନିଜେ କିଛି ଖର୍ଚ୍ଚ କରିବି। ପ୍ଲଟ୍ ନାହିଁ ତ, ଏଟା କ୍ୱାର୍ଟର ନମ୍ବର, ଏଟା ମାନେ ଇଏ ଫ୍ଲାଟ୍ ଘର।
କେତେ ବର୍ଷ ହେଲାଣି ବିଜନେସ୍ କରୁଛନ୍ତି?
ବିଜନେସ୍ ମୁଁ ଏଇ ଚାକିରି ସରିଲା ପରେ ବିଜନେସ୍ କରୁଛି ଏଇ 2000ରୁ ଆଉ।
ଏଇଥିରେ କ'ଣ ଆପଣଙ୍କର ପିଲା ଛୁଆ ଏମାନଙ୍କୁ ସବୁ?
ୟା ଉପରେ କେହି ଡିପେଣ୍ଡ କରନ୍ତିନି। ସିଏ ସବୁ ଅଛନ୍ତି, ସବୁ ରେଡ଼ି ବାଲା। ଦୁଇ ପୁଅ ଚାକିରି ବାକିରି କରିଛନ୍ତି, ସିଏ ତାଙ୍କର ଘର କଥା ସିଏ ବୁଝନ୍ତି। ମୋର ମୁଁ ଆସେ, ବୁଢ଼ା ଲୋକ, ମୁଁ ମୋର ବୁଲିକି ଯାଏ। ଏମିତି ଯାହା ହେଲା ହେଲା, କେଉଁଦିନ ହେଲା, କେଉଁଦିନ ନହେଲା, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ମୋ ପଇସାରେ ଘର ଚଳିବ କି ଟିକେ ମାନେ ମୋତେ ଭରସା କରିକି ଅଛନ୍ତି, ସେଗୁଡ଼ା ନାହିଁ।
ଆଉ କିଛି ଗାଇପାରିବ? ଗାଇପାରିବ? ଗାଉନ।
ଆରେ, ଏବେ ଆଉ ଗୀତ ବୋଲିବାର ଟିକେ ମାନେ ଟାଇମ୍ ବେଟାଇମ୍ ହେଲାଣି। 11ଟା 12ଟା ବେଳକୁ ହେଇଥିଲେ ଠିକ୍ ହେଇଥାନ୍ତା। ଆଉ ଏଇନା ଟିକେ
ଆଉ ଟିକେ ଗାଇବା କଥା।
ପାନ ଫାନ ଚୋବେଇ ଦେଲି ଆଉ।
ନାଇଁ, ତମେ କଳାକାର ଅଛି ଆଉ ତମେ ଆଉ ଗୀତ ଗାଇବା ଲୋକ।
ହଁ, ମୁଁ ତ ବୋଲିବା ଲୋକ।
ସେଇ କଥା, ଆମେ କଳାକାର, ଗୀତ ଗାଇବା ଲୋକ। ଆଉ କ'ଣ କହୁଛ ତମେ?
कोरा कागज था ये मनु मेरा, अरे लिखे दिया ना इसमें तेरा। अरे कहो क्या मैं आगे एहा लागे, एहा लागे, असली सूरज छुपी रहे, अरे असली सूरज छुपी रहे, अरे कहाँ चलिए आए न के तुम, अरे दिल की सूरत छुपी रहे, अरे नकली चेहरा सामन आए, असली सूरज छुपी रहे, असली सूरज छुपी रहे।